ନମସ୍କାର। ହଁ ପିଲାମାନେ, ଅହଂକାର ଆଉ ଗର୍ବ କେତେବେଳେ ହେଲେ ମଧ୍ୟ ଚିରସ୍ଥାୟୀ ହୋଇ ରହେ ନାହିଁ। ଆଉ କୁହାଯାଏ, ସବୁ ପତନର କାରଣ ହେଉଛି ଅହଂକାର ଆଉ ଗର୍ବ। ଏହା ଯେତେବେଳେ ମନୁଷ୍ୟ ମନକୁ ଗ୍ରାସ କରେ, ସେତେବେଳେ ତାର ଉନ୍ନତି ସେଇଟାରେ ହିଁ ବନ୍ଦ ହେଇଯାଏ ଆଉ ତାର ପତନ ସେଇଠୁ ହିଁ ଆରମ୍ଭ ହୋଇଥାଏ। ଆଜି ଚାଲ ସେ ଉପରେ ଗୋଟେ ସୁନ୍ଦର ଗପଟିଏ ଶୁଣିବା। ଥରେ ବହୁତ ଜୋରରେ ପବନ ବହିଲା, ଘୂର୍ଣ୍ଣିଝଡ଼ ହେଲା, ଯାହାର ପ୍ରଭାବରେ ଧୂଳିକଣା ଗଗନ ପବନ ସବୁଆଡ଼େ ବ୍ୟାପିଗଲା ଆଉ ଆକାଶର ବହୁତ ଉପରକୁ ମଧ୍ୟ ସେ ଚାଲିଗଲା। ଆଉ ଧୂଳି ଭାବିଲା, ଦେଖ, ମୁଁ ଆଜି ସବୁଠାରୁ ଉଚ୍ଚରେ ଅଛି, ମୁଁ ଆଜି ଚତୁର୍ଦିଗ ବିସ୍ତାରିତ ହେଇକି ରହିଛି, ମୋଠୁ ଆଉ କିଏ ବଡ଼ ନାହାନ୍ତି। ତ ଏଇ କଥାକୁ କିଏ ଶୁଣୁଥିଲା ନା ବାଦଲ ଶୁଣୁଥିଲା। ବାଦଲ କହିଲା, ଏମାନଙ୍କୁ ଠିକ୍ ଶିକ୍ଷା ଦେବାର ଅଛି। ସାଙ୍ଗେ ସାଙ୍ଗେ ଆକାଶରେ ବାଦଲ ଢାଙ୍କିଦେଲା ଆଉ ବର୍ଷା ହେବାକୁ ଲାଗିଲା। ଯେଉଁ ଧୂଳିକଣା ଉପରକୁ ଯାଇଥିଲା, ସେଇ ଧୂଳିକଣା ପୁଣି ଥରେ ତଳକୁ ଆସି ପାଣିରେ ମିଶି ବହିବାକୁ ଲାଗିଲା ମାଟିରେ। ଆଉ ସିଏ ଉପରେ ଉଡ଼ିବା ତ ଦୂରର କଥା, ମାଟିରୁ ଉପରକୁ ଉଠି ବି ପାରିଲା ନାହିଁ। ସେତେବେଳେ ପୃଥିବୀ ମାତା ତାକୁ ପଚାରିଲେ, ରେଣୁକା, ତମେ ଏଥିରୁ କ'ଣ ଶିଖିଲ? ବାଲି କହିଲା, ମା, ମୁଁ ଏଥିରୁ ଏଇଟା ଶିଖିଲି ଯେ ଆମେ ଯେତେବେଳେ ଉଚ୍ଚ ସ୍ଥାନକୁ ଯାଉ, ସେତେବେଳେ ଆମ ମନରେ ଗର୍ବ ଆଉ ଅହଙ୍କାର ନ ଆସିବା ଉଚିତ। ଆଉ ଯେତେବେଳେ ଅହଙ୍କାର ବା ଗର୍ବ ଆସିଯାଏ, ପୁଣି ଆମର ପତନ ସେଇଠାରୁ ଆରମ୍ଭ ହୋଇଯାଏ ଆଉ ଆମେ ଯେଉଁଠୁ ଯାଇଥାଉ ତାଠୁ ଆହୁରି ତଳକୁ ଚାଲି ଆସୁ। ତେଣୁକରି ପିଲାମାନେ, ଏଇ ଦୁଇଟି ଶତ୍ରୁଠାରୁ ଆମକୁ ନିଶ୍ଚିତ ଭାବରେ ଦୂରରେ ରହିବାକୁ ପଡ଼ିବ, ତାହେଲେ ଯାଇ ଆମେ ଜୀବନର ପ୍ରବାହ ଆଉ ପ୍ରଗତିକୁ ଆଗକୁ ନେଇପାରିବା। ତ ଆଜି ପାଇଁ ଏତିକି, ନମସ୍କାର।